ନମସ୍କାର, ହୋମ୍ ଶାନ୍ତିର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନ ସରିଯାଏ, ଦୁଃଖ ସରେନି, ଇଚ୍ଛା ସରେନି। ସେଇଥିପାଇଁ ତ ଜୀବନର ଅର୍ଥ। ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି ସମସ୍ୟା, ଆପଣ ଖୋଜୁଛନ୍ତି ସମାଧାନର ସୂତ୍ର, ହୋମ୍ ଶାନ୍ତିର ଯାତ୍ରା ଏମିତି ଆପଣଙ୍କ ପର୍ଯ୍ୟନ୍ତ ଚାଲିଥିବ। ମୋ ହାତରେ ଅନେକ ଚିଠି, ପ୍ରତି ସପ୍ତାହରେ ଏତିକି ଏତିକି ଚିଠି ଆମ ପାଖକୁ ଆସେ। ଆଜି ଆମର ଯାତ୍ରା କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦୋଳ। ଚିଠି ଦେଇଛନ୍ତି ପ୍ରଦୀପ କୁମାର ବେଜ, ଧ୍ରୁବଚରଣ ବେଜ, ପୋଇଲୋରୁ ଆସିଛି ଚିଠିଟି। ବହୁତ କଥା ତ ଆପଣମାନେ ଚିଠିରେ ଲେଖିଛନ୍ତି, ଆପଣଙ୍କୁ ଭଲ ପାଇବାକୁ ଦର୍ଶାଇଛନ୍ତି। ତା ଭିତରେ ଗୋଟେ ଲାଇନ୍ ମୁଁ ପଢ଼ିବାକୁ ଚାହିଁବି। ମୁଁ ଏବଂ ମୋର ପରିବାର ନନ୍ଦିଘୋଷ ଟିଭିରେ ପ୍ରସାରିତ ହେଉଥିବା ଆପଣଙ୍କର ଏଇ କାର୍ଯ୍ୟକ୍ରମର ନିୟମିତ ଦର୍ଶକ। ଏଇ କାର୍ଯ୍ୟକ୍ରମକୁ ନ ଦେଖିଲେ ଆମକୁ ଲାଗେ ଯେମିତି ଦିନଟି ଅଧା ଗଲା। ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ କରିବା ପାଇଁ, ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ, ଆପଣଙ୍କ ଦୁଃଖର ରଙ୍ଗକୁ ଟିକେ ଲିଭେଇ ଦେବା ପାଇଁ ଏଇ ତ ଆମର ପ୍ରୟାସ, ନନ୍ଦିଘୋଷ ଟିଭିର ପ୍ରୟାସ। ଆସନ୍ତୁ ଯିବା ଚାନ୍ଦୋଳ ଯିବା। ନମସ୍କାର।
ନମସ୍କାର।
ଆପଣ ଡାକିଥିଲେ ହୋମ୍ ଶାନ୍ତିକୁ?
ଆଜ୍ଞା ସାର୍।
ହୋମ୍ ଶାନ୍ତି ଏବେ ଆପଣଙ୍କ ଘରେ।
ଆଜ୍ଞା।
ନନ୍ଦିଘୋଷ ଟିଭିର ଏ ପ୍ରୟାସ ସବୁ ଘରେ ଶାନ୍ତି ପାଇଁ। ହୋମ୍ ଶାନ୍ତିର ମତଲବ ହେଉଛି ଏଇଆ, ଆମେ ଏଇଠି କ'ଣ କରେ ନା ସମସ୍ତଙ୍କୁ ଶାନ୍ତି ବାଣ୍ଟେ। ଆମେ ତ ଆପଣଙ୍କ ଘରକୁ ଯିବା।
ଆଜ୍ଞା।
ତା ପୂର୍ବରୁ ଆମେ ଦେଖିନେବା ଯେ ଘରର ଏଣ୍ଟ୍ରାନ୍ସ ଆପଣଙ୍କର କେଉଁ ଦିଗକୁ ଅଛି। ଇଏ ହେଉଛି ପୂର୍ବାଭିମୁଖୀ ଘର। ଘରର ମେନ୍ ଏଣ୍ଟ୍ରାନ୍ସ ପୂର୍ବକୁ। ଆମେ ବି ଯିବା ଘରକୁ ଯିବା। ଦର୍ଶକ ବନ୍ଧୁ, ବାସ୍ତୁ ଗୋଟେ ଏମିତି ପାଠ, ମୁଁ ବାରମ୍ବାର ମୋ ଶୋରେ କହେ ଯେ ଆପଣ ଏମିତି ସିଧା ପଢ଼ିବେ ପୁରା ଠିକ୍ ଅଛି, ପୁଣି ଓଲଟା ପଢ଼ି ପଢ଼ି ଆସିବେ ଭୁଲ। ମା, ଏଇଠି ସିଢ଼ି ଘର।
ଆଜ୍ଞା।
ଏଇଟା ହେଉଛି ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟ କହିଲେ ନୈଋତ୍ୟ କୋଣ। ବାସ୍ତୁ କହେ ଯେ ଆମେ ନୈଋତ୍ୟ କୋଣରେ ସିଢ଼ି ରଖିବା ଦରକାର, ଯେଉଁଟା ଆପଣ ରଖିଛନ୍ତି। ଆପଣ କ୍ଲକୱାଇଜ୍ କରିବା କଥା, ଆଣ୍ଟି କ୍ଲକୱାଇଜ୍ କରିଛନ୍ତି, ସେଟା ଗୋଟେ ବହୁତ ବଡ଼ ଭୁଲ ବୋଲି ଆମେ ଧରିବାନି, ଏତେ ବଡ଼ ଗୋଟେ ଭୁଲ ନୁହେଁ। କିନ୍ତୁ ଏଠି କ'ଣ କ'ଣ ଭୁଲ ଅଛି? ଆମେ ସିଢ଼ି କରେ କ'ଣ ପାଇଁ ନା ଦକ୍ଷିଣ ପଶ୍ଚିମଟା ଉଚ୍ଚା ହେବ ବୋଲି। ଏଇଠି ପୁରା ଫ୍ଲୋର୍ ଆପଣ ଦେଖୁଛନ୍ତି ନିଚା। ଆଚ୍ଛା, ନିଚା ହେବାକୁ ଏଇ ଜାଗାଟା ପୁରା ଓପନ୍ ଅଛି। ଦକ୍ଷିଣ ପଶ୍ଚିମ ଆମେ ଖାଲି ଛାଡ଼ିବାନି, ଖୋଲା ଛାଡ଼ିବାନି। ଦେଖନ୍ତୁ ଏଇ ଜାଗାରେ ଏନର୍ଜି। ଦେଖୁଛନ୍ତି, ପୁରା 360 ଡିଗ୍ରୀ ଆଙ୍ଗେଲରେ ମେସିନ୍ ମୁଭ୍ କରିବାକୁ ଲାଗୁଛି। ଏଇଟା ହେଉଛି ଏ ଜାଗାରେ ଏନର୍ଜି। ଯେଉଁଠି ବି ଆପଣ ଏଠି ଟଚ୍ କରନ୍ତୁ, ଏଇଠି ବି ସେୟା ଦେଖନ୍ତୁ, ଦେଖନ୍ତୁ ଇ ତାର ମୁଭ୍ କରିବାକୁ ଚାଲିଲା। ଏଇଟା ନେଗେଟିଭ୍ ଏନର୍ଜି ବୋଲି ଆମେ କହେ। ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଯେତେବେଳେ ଆପଣ ଦେଖିବେ, ମେସିନ୍ ପଜିଟିଭ୍ ଏନର୍ଜି କେତେବେଳେ କହେ ଆପଣ ଜାଣିପାରିବେ। କେବଳ କଥା ଏତିକିରେ ସରିଲାନି। ଆମେ କ'ଣ କଲେ ନା ଏଇଠି କୂଅଟାକୁ ରଖିଛେ, ଯାହା ଆମ ରୋଗ ଯନ୍ତ୍ରଣାର କାରଣ ହୁଏ, ଯାହା ଆମ ସମ୍ମାନ ହାନିର କାରଣ ହୁଏ। ଏପଟଟା ଉଚ୍ଚା ରହେ ନା, ଏଠି ଖାଲ ରହିବନି। ଆମେ ଖାଲଟେ ରଖିଲେ ଏ ଜାଗା ଖାଲୁଆ ହେବନି। ଆମେ ଖାଲୁଆ ତ ରଖିଛେ, ତା ସହିତ ଏଠି ପାଣି ବି ରଖିଛେ। ସାଉଥ୍ ୱେଷ୍ଟ ପଟେ କୂଅ ରହିବନି, ସିଡ଼ି ତଳେ କୂଅ ରହିବନି, ସାଉଥ୍ ୱେଷ୍ଟ ପଟ ଖାଲ ବିଲକୁଲ ରହିବନି। ବୁଝିପାରିଲେ ମୋ କଥା?
ଆଜ୍ଞା।
ସିଡ଼ି ତାର ଅଛି, ଠିକ୍ ଅଛି। ଝିଅ, ଇଏ ପୁରା ପରିବାର?
ଆଜ୍ଞା।
ମାଉସୀ, ଇଏ ପୁଅର ପରିଚୟ ମୁଁ ପାଇଲିନି।
ବଡ଼ ଭଉଣୀଙ୍କ ପୁଅ।
ବଡ଼ ଭଉଣୀଙ୍କ ପୁଅ, ପୁତୁରା ବୋଲି କହୁଥିଲେ। ଆଚ୍ଛା, ଆପଣଙ୍କ ଆମ ସହିତ ତ ପ୍ରଥମରୁ ସେ ଅଛନ୍ତି। ଆପଣଙ୍କ ଫ୍ୟାମିଲି ପାଇଁ ପୁରା କନେକ୍ଟେଡ।
ସବୁ ତ ସେ ଆମର ଆଉ ମୋ ତ ପୁଅ ସାନ।
ଜେଜେମା?
ଆଜ୍ଞା।
ବୟସ କେତେ ହବ ମାଙ୍କୁ?
70, 75 ବର୍ଷ ହେଇଯିବ।
ବାହାଘର କେତେ ବର୍ଷରେ ହେଇଥିଲା? 12-13 ବର୍ଷରେ ବାହା ହେଇଯାଇଛନ୍ତି?
ହଁ, ଶ୍ୱଶୁର ତାହେଲେ ବାହାର କରିଦେଇଛନ୍ତି ଆଉ।
12-13 ନା ଅଧିକା ଆଉ?
15-16।
15-16 ବାହା ହେଇଛନ୍ତି। ଜେଜେମାଙ୍କ ବୟସ କମ୍ ଦେଖାଯାଉଛି, ବୋଉଙ୍କ ବୟସ ଅଧିକା ଦେଖାଯାଉଛି। ମାଉସୀ ପୁରା ଫିଟ୍ ଆଉ ଫାଇନ୍ ଅଛନ୍ତି। ଆଚ୍ଛା, ଏଇ ଘରେ ଆପଣ ବେଶୀ ଶୁଆବସା କରନ୍ତି?
ଆଜ୍ଞା।
ଆପଣ ତ ସେଇଠି ନେଗେଟିଭ୍ ଏନର୍ଜି ଦେଖିଥିଲେ। ଏଇଠି ଦେଖନ୍ତୁ ଏନର୍ଜି କେତେ କ'ଣ ଅଛି। ଦେଖନ୍ତୁ, ଏ ଘରଟି ଠିକ୍ ଅଛି, କିଛି ବି ଅସୁବିଧା ନାହିଁ। ଏ ଘରେ ପୁରା ମେସିନ୍ ଓପନ୍ ହେଇଯାଉଛି ନା, ଦେଖୁଛନ୍ତି 360 ଡିଗ୍ରୀ ଆଙ୍ଗେଲରେ। ତାମାନେ ଆମେ ଏଇ ଘରେ 100% ଏନର୍ଜି ପାଉଛେ। ଯେହେତୁ ଆପଣ ପୁରା ପରିବାର ଏଇ ଘରେ ରହୁଛନ୍ତି, ପୁରା ପରିବାରଙ୍କର ବସେରା ଏଇ ଜାଗାରେ, ସେଥିପାଇଁ ଘରଟି ଏନର୍ଜେଟିକ୍ ଲାଗିଛି। ଦର୍ଶକ ବନ୍ଧୁ, ମୁଁ ମୋ ସହିତ ଆଉ ଜଣେ ନୂଆ ଅତିଥି ଅଛନ୍ତି। ଆମକୁ ନିମନ୍ତ୍ରଣ କରିଥିଲେ କେନ୍ଦ୍ରାପଡ଼ାର ଆଉ ଗୋଟିଏ ପଲ୍ଲୀ। ମା, ଏ ଗାଁର ନାଁ କ'ଣ?
ପୋଇଲୋ।
ପୋଇଲୋ। ଚିଠିରେ ମଧ୍ୟ ସେୟା ହିଁ ଲେଖା ଥିଲା ଏବଂ ଆମେ ସବୁବେଳେ ହୋମ୍ ଶାନ୍ତି ଚେଷ୍ଟା କରେ ଯେ ଓଡ଼ିଶାର ସବୁଠି ପହଞ୍ଚିବା ପାଇଁ। ନନ୍ଦିଘୋଷ ଟିଭିର ଏହି ସୁନ୍ଦର ପରିକଳ୍ପନା ହୋମ୍ ଶାନ୍ତି ଆପଣମାନଙ୍କ ହୃଦୟକୁ ଛୁଇଁଛି, ମନକୁ ଛୁଇଁଛି। ଏହା ଆମ ଶ୍ରମର ସାର୍ଥକତା ଛଡ଼ା ଆଉ କିଛି ନୁହେଁ। ଆପଣଙ୍କୁ ଆଉ ଜଣେ ଭାଇ ସଜେଷ୍ଟ କରିଥିଲେ।
ଆଜ୍ଞା।
କ'ଣ ତାଙ୍କ ନାଁ?
ଆଶିଷ କୁମାର।
ଯିଏ ଆମ ସହିତ welcome କଲାବେଳେ ଆମକୁ ଥିଲେ। ଆଶିଷ ଭାଇ ପ୍ରଥମେ ସଜେଷ୍ଟ କଲେ ନା ଆପଣ ଆଗରୁ ହୋମ୍ ଶାନ୍ତି ଦେଖୁଥିଲେ?
ଆଶିଷ ଭାଇ ଦେଖେ।
ସଜେଷ୍ଟ କଲେ।
ଆଜ୍ଞା।
ହୋମ୍ ଶାନ୍ତି ଦେଖନ୍ତୁ। ଇଏ ଗୋଟେ ଭଲ ସନ୍ଦେଶ ଆଜ୍ଞା, ଯେ ଗୋଟେ ଭଲ କଥା ଜଣେ ଜଣଙ୍କ ପାଖରେ ପହଞ୍ଚୁଛି, ଜଣେ ଜଣଙ୍କ ପାଖରେ ପହଞ୍ଚଉଛି। ଆଶିଷ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ହୋମ୍ ଶାନ୍ତିକୁ ଭଲ ପାଆନ୍ତି ଆଉ ଆଉ ଜଣଙ୍କୁ ଭଲ ପାଇବା ପାଇଁ ସଜେଷ୍ଟ କରନ୍ତି। ଏଇଟା ଗୋଟେ ବଡ଼ କଥା। ଘରେ ସବୁ ଆପଣ ଦୁଇ ଭଉଣୀ?
ଆଜ୍ଞା।
ଭାଇ ଆଉ ବାବା ମା। ଆପଣ କ'ଣ କରନ୍ତି?
ମୁଁ ପାଠ ପଢ଼େ।
କ'ଣ ପଢ଼ୁଛନ୍ତି?
+3 ସରିଯାଇଛି।
କ'ଣ ଭବିଷ୍ୟତର ଲକ୍ଷ୍ୟ?
ଟିଚର ହେବି।
ଶିକ୍ଷକତା?
ଆଜ୍ଞା।
ମଣିଷ ଗଢ଼ା କାରଖାନା, ଶିକ୍ଷକ ହିଁ ମଣିଷ ଗଢ଼େ, ସମାଜକୁ ଗଢ଼େ। ଏବେ ଆମେ ଯିବା ଆପଣଙ୍କ ସମସ୍ୟା ଆଉ ସମାଧାନର ସୂତ୍ର ଆଡ଼କୁ।
ଆଜ୍ଞା।
ଆପଣ ତ ସେଇଥିପାଇଁ ଡାକିଛନ୍ତି ନା?
ଆଜ୍ଞା।
ମା, ଆପଣ ତ ସେଥିରେ ବହୁତ କଥା ଲେଖିଛନ୍ତି, ମୁଁ ବହୁତ କଥା ପଢ଼ିଛି। ପ୍ରକୃତ ଅନୁଭବ କ'ଣ ଅଛି ମୁଁ ଜାଣିନି। ଆମେ ଯାହା ବୁଲିଲେ, ଯାହା ଦେଖିଲେ, ଆମେ ତାକୁ ଏବେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବୁ ଯେ ଆପଣଙ୍କ ତା ଦେହରେ କେତେ ସହମତି ଅସହମତି ସେଟାକୁ ଆମେ ଦେଖିବାକୁ ଚେଷ୍ଟା କରିବୁ। ଆମେ ଯାହା ଦେଖୁଥିଲେ, ପୁରା ଘର ବୁଲୁଥିଲେ ଯେ ଆପଣଙ୍କ ଘର ତିନୋଟି ପ୍ରକ୍ରିୟାରେ ତିଆରି ହେଇଛି। ପ୍ରଥମେ ଦୁଇ ବଖରା ଘର ଥିଲା, ତାପରେ ଆପଣ ଆଉ ଗୋଟିଏ ଗୃହ ନିର୍ମାଣ କଲେ, ତାପରେ ଆଉ ଗୋଟିଏ ଘର ଯୋଡ଼ିଲେ, ଠିକ୍ ତ?
ଆଜ୍ଞା।
ଏଠି ଦୁଇଟି ତିନିଟି କଥା ମୁଁ କହିବାକୁ ଚାହିଁବି ମା। ଆମର ପ୍ରଥମେ ଦୁଇ ବଖରା ଥିଲା।
ଆଜ୍ଞା।
ତାପରେ ଆମେ ଆଉ ଗୋଟିଏ ଘର ଯୋଡ଼ିଲେ, ତାପରେ ଆମେ ଦାଣ୍ଡ ଘରକୁ ବୃଦ୍ଧି କଲେ, ଠିକ୍ ତ?
ଆଜ୍ଞା।
ଆପଣ ଯେତେ ପର୍ଯ୍ୟନ୍ତ ଦାଣ୍ଡ ଘର ଆମେ ଯେଉଁଠି ବସିଛେ ସେଇପଟ ଘରକୁ ଯୋଡ଼ି ନାହାନ୍ତି, ବୋଧହୁଏ ସେ ପର୍ଯ୍ୟନ୍ତ ଏ ଘରେ ଏତେ ବେଶୀ ସମସ୍ୟା କିଛି ନଥିବ। ଦାଣ୍ଡ ଘର ତିଆରି କରିବା ପରେ ହିଁ ପ୍ରାୟ ସବୁ ସମସ୍ୟା ଧୀରେ ଧୀରେ ତିଆରି ହେଇଥିବ। ଇଏ ଅନୁଭବ ହେଇଛି ନା ହେଇନି?
ଆଜ୍ଞା।
ଇ ଘରେ ଅତ୍ର ତତ୍ର ସର୍ବତ୍ର କେଉଁଠି ନା କେଉଁଠି ଗୋଟେ ବାସ୍ତୁ ସମସ୍ୟାଟେ ଅଛି। ଆମେ ଆପଣଙ୍କ ଘରେ ଭିତରେ ପ୍ରବେଶ କଲେ, ଆପଣଙ୍କ ଘରେ ଆମେ ଯେତେବେଳେ ଆସିଲେ, ଭିତରକୁ ଆସିଲେ ଯେତେବେଳେ, ଘର ହେଉଛି ପୂର୍ବାଭିମୁଖୀ। ଆଚ୍ଛା, ପୂର୍ବାଭିମୁଖୀ ଘରେ ବହୁତ ଭଲ କଥାଟା, ପୂର୍ବକୁ ଦୁଆର ହେଲେ ବହୁତ ଭଲ। କିନ୍ତୁ ଆପଣଙ୍କ ଘର ଟିକେ ତେରଛା ନା ବଙ୍କା ହେଇକିରି ଟିକେ ଅଛି, ଅଛି ନା ନାହିଁ?
ଆଜ୍ଞା।
କେଉଁ ପଟ ବଙ୍କା ଅଛି?
ଉତ୍ତର ସାଇଡ଼ରେ, ଏପଟ ସାଇଡ଼ରେ।
ଉତ୍ତର ପୂର୍ବ ପଟ ଆପଣଙ୍କର ବଙ୍କା ଅଛି।
ବଙ୍କା ଅଛି।
ଦକ୍ଷିଣ ପୂର୍ବ ପଟ ଟିକେ ଲମ୍ବା ଅଛି, ଚଉଡ଼ା ଅଛି। ତାମାନେ ଯେଉଁ କହନ୍ତିନି ଘରେ ନ ପଶୁଣୁ ଚାଳ ବାଜିବା କଥା।
ଆଜ୍ଞା।
ତ ସେ କଥାଟା ଆମେ ପ୍ରଥମେ ଦେଖିଲେ। କ'ଣ ଦେଖିଲେ ନା ଇଏ ଘରର ଅଗ୍ନିକୋଣ ବୃଦ୍ଧି ଅଛି। କେତେବେଳେ ବୃଦ୍ଧି ହେଲା ନା ଯେତେବେଳେ ଆମେ ଏ ଘରଟାକୁ ବଢ଼େଇଲେ। ଆମେ ଘର ବଢ଼େଇଲା ପରେ ଆମର ଅଗ୍ନିକୋଣ ଅଟୋମେଟିକ୍ ବଢ଼ିଗଲା। ଦର୍ଶକ ବନ୍ଧୁ, ଆପଣ ଘରେ କ'ଣ ଭୁଲ କରନ୍ତି, କ'ଣ ଠିକ୍ କରନ୍ତି, ସେଟା ଗୋଟେ ବଡ଼ କଥା ନୁହେଁ। ବଡ଼ କଥା ହେଲା ଯେ ଆମେ କେବେ ବି ଅଗ୍ନିକୋଣକୁ ବଢ଼େଇ ପାରିବାନି। ଐଶାନ୍ୟ କୋଣକୁ ବଡ଼ ରଖିବା, ଅଗ୍ନିକୋଣକୁ ଛୋଟ ରଖିବା। ମା, ଇଏ 5 ବର୍ଷର କଥା ତ?
ଆଜ୍ଞା।
4-5 ବର୍ଷର କଥା। 5 ବର୍ଷ ଭିତରେ ହିଁ ଆମେ ବୃଦ୍ଧି କରିଛେ। ଅଗ୍ନିକୋଣ ବଢ଼ିଲେ କ'ଣ କ'ଣ ସମସ୍ୟା ହୁଏ ମୁଁ ଏବେ ଆପଣଙ୍କୁ କହୁଛି। ଅଗ୍ନିକୋଣ ବଢ଼ିଲେ ପ୍ରଥମତଃ ଆମ ଘରର ମୁଖ୍ୟ ଏତେ ବଡ଼ ଶାରୀରିକ କଷ୍ଟ ଯନ୍ତ୍ରଣା ଭୋଗ କରନ୍ତି ଯାହାର ଆମେ ପରିକଳ୍ପନା କରିନଥାଏ। ସେମିତି ହେଇଛି ନା ହେଇନି?
ସେମିତି ଅନୁଭବ ହେଇଛି।
କ'ଣ ଅନୁଭବ ହେଇଛି?
ଦେହ ଅସୁସ୍ଥ ହେଲା ପ୍ରାୟ।
କାହାର କାହାର ଅସୁସ୍ଥ ହେଲା?
ଜେଜେଙ୍କର, ବାପାଙ୍କର, ମମି, ମା ସମସ୍ତଙ୍କର ହେଇଛି।
ଚାଲିବାରେ ଅସୁବିଧା ହୁଏ?
ଆଜ୍ଞା।
ଆଣ୍ଠୁଗଣ୍ଠି ଯନ୍ତ୍ରଣା ଅନୁଭବ ହୁଏ?
ଆଜ୍ଞା।
ଆଚ୍ଛା, ମେଜର କ୍ୟାନ୍ସର କେବେ କାହାର ଡିଟେକ୍ଟ ହେଇନି?
ବାପାଙ୍କର ଏବେ ରିସେଣ୍ଟ ଜାନୁଆରୀ ମାସରେ ହେଇଗଲା।
ଗାଁ ଗହଳିରେ ବେଳେବେଳେ ଆମେ ଶୁଣିଛେ ଯେ ଆରେ ଘର କଲା, ସେ ଲୋକଟା ପଳେଇଲା, ଅଗ୍ନିମୋଡ଼ ଘର କରିଦେଇଛି। ଆଉ ଆମେ ଏଇ ଘରେ ଅଗ୍ନିମୋଡ଼ କରିଛେ, କେବଳ ଅଗ୍ନିକୋଣ ମୋଡ଼ କରିନେ। ଏଇଠି ଆଉ ଗୋଟିଏ ସୂତ୍ର ମୁଁ ଆପଣଙ୍କୁ ଦେବି। ମୁଁ ସବୁବେଳେ କହେ ଯେ ସାଉଥ ୱେଷ୍ଟରେ ଆପଣ ସିଡ଼ି କରନ୍ତୁ। ଏଇଠି ସାଉଥ ୱେଷ୍ଟରେ ସିଡ଼ି ଅଛି, ତଥାପି ଭୁଲ ଅଛି। ମୁଁ ସବୁବେଳେ କୁହେ, ଆଉ ଗୋଟେ କଥା କୁହେ ଯେ ବାସ୍ତୁ ଆଉ ଜ୍ୟୋତିଷ ଇଏ ଗୋଟେ ଏମିତି ଶାସ୍ତ୍ର, ଏମିତି ପଢ଼ି ପଢ଼ି ଯିବେ ପୁରା ଠିକ୍, ତାପରେ ପଢ଼ି ପଢ଼ି ଆସିବେ ସବୁ ଭୁଲ। ସବୁ କଥା ସବୁବେଳେ ଠିକ୍ ନୁହେଁ କି ସବୁଠି ସବୁ କଥା ଭୁଲ ନୁହେଁ। ଆପଣ ସାଉଥ ୱେଷ୍ଟରେ ସିଡ଼ି କରିଛନ୍ତି।
ଆଜ୍ଞା।
ଭାରି ଭଲ କଥାଟେ, ସିଡ଼ି କରିବା ଉଚିତ ସାଉଥ ୱେଷ୍ଟରେ। ବାସ୍ତୁ ବହୁତ କଥା କୁହେ ସାଉଥ ୱେଷ୍ଟ ସମ୍ପର୍କରେ। ସାଉଥ ୱେଷ୍ଟକୁ ଖୋଲା ରଖିପାରିବାନି, ଆପଣ ଖୋଲା ରଖିଛନ୍ତି। ସାଉଥ ୱେଷ୍ଟ ନିଚା ହେବନି, ସିଡ଼ି ତ ସେଇଥିପାଇଁ ସେଠି ହୁଏ। ସିଡ଼ି କରିବା ଗୋଟେ ବାଧ୍ୟବାଧକତା ସାଉଥ ୱେଷ୍ଟ ପଟେ ନାହିଁ। ଆମେ ସିଡ଼ିଟେ କଲେ ତାପରେ ଆଉ ଗୋଟେ ଘର କରିବା, ଘର କଲେ ତାପରେ ଗୋଟେ ଛାତଟେ କରିବା, ଛାତଟେ କଲେ ସେଟା ଆପଣଙ୍କର ଉଚ୍ଚା ହେବ, ସାଉଥ ୱେଷ୍ଟ କର୍ଣ୍ଣରଟା ଉଚ୍ଚା ହେବ। କିନ୍ତୁ ଆପଣ ଘରେ କ'ଣ କରିଛନ୍ତି? ସାଉଥ ୱେଷ୍ଟ ପଟେ ସିଡ଼ି କରିଛନ୍ତି। ଆଚ୍ଛା, ସିଡ଼ି ତଳେ ଉପରେ କୌଣସି ପ୍ରକାର ଆସ୍ତରଣ ନାହିଁ ବା ଛାତ ନାହିଁ। ସାଉଥ ୱେଷ୍ଟ ପଟ ଆପଣଙ୍କ ପୁରା ନିଚା ଅଛି। ତା ଅର୍ଥ ହେଲା ଏଇଆ ଯେ ଆମ ଭିତରେ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି କରେ, ପାରିବାରିକ ଅଶାନ୍ତି ଆଡ଼କୁ କେଉଁଠି ନା କେଉଁଠି ଆମକୁ ଜବରଦସ୍ତ ଟାଣି ନିଏ। ହଠାତ୍ ମନ ବଦଳିଯାଏ, ହଠାତ୍ ଜୀବନ ବଦଳିଯାଏ, ହଠାତ୍ ଫୁଲ ଗଛ ଅଛି, ଫୁଟୁଛି, ବାସ୍ନା ହେଉଛି, ଫଳମାନେ ଅଛନ୍ତି, ଝଡ଼ ଆସିଲା, ଗଛ ନାହିଁ କି ପତ୍ର ନାହିଁ, ଖାଲି ବେୟାର ଜମିନ। ଏମିତି ଅନୁଭବ ହେଇନି?
ଆଜ୍ଞା।
ହଠାତ୍ ମନ ବଦଳି ଯିବାର ଅନୁଭବ ହେଇନି ଆପଣଙ୍କ ଭିତରେ?
ବହୁତ ଅନୁଭବ ହେଇଛି।
ଦର୍ଶକ ବନ୍ଧୁ, ଜୀବନର କେତେବେଳେ ବଦଳିଯିବ ସଂଜ୍ଞା ଆମେ ଜାଣିନେ। କେଉଁ ମଣିଷର ମନ ସବୁବେଳେ ସମାନ ରହିବ ଏ କଥାର ଗ୍ୟାରେଣ୍ଟି କେହି ଦେଇପାରିବେନି। କେଉଁ ସମ୍ପର୍କ ଆମ ସହିତ ଆରମ୍ଭରୁ ଶେଷ ଯାଏଁ ରହିବ ଏ ଗ୍ୟାରେଣ୍ଟି ବି ଆମେ ଦେଇପାରିବାନି। ଈଶ୍ୱରଙ୍କ ଛଡ଼ା ଆଉ କେହି ଆମ ସହିତ ଆରମ୍ଭରୁ ଶେଷ ଯାଏ ନଥାନ୍ତି, କେବଳ ଈଶ୍ୱର ଥାନ୍ତି। ମନ ବଦଳି ଯିବାଟା ଗୋଟେ ସାଧାରଣ ପ୍ରକ୍ରିୟା। ଆପଣ କ'ଣ କଲେ ନା ସାଉଥ ୱେଷ୍ଟଟାକୁ ଓପନ୍ କରିଦେଲେ, ମାନେ ପୁରା ଓପନ୍ କରିକି ରଖିଛନ୍ତି। ତା ଦ୍ୱାରା ଆମ ଭିତରେ ଭଲ ଭାବନାଟା ଯେତିକି ସର୍ଭାଇଭ୍ କରିବା କଥା ସର୍ଭାଇଭ୍ କରିବନି, ଆମ ଭିତରେ ଖରାପ ଭାବନାଟା ସେତିକି ସର୍ଭାଇଭ୍ କରିବ। ଆମେ ଅନ୍ୟମାନଙ୍କ ପାଖରେ ଦୋଷୀ ଅନୁଭବ କରିବା, ଅନ୍ୟମାନଙ୍କ ପାଖରେ କିଛି ନ କରି ଦୋଷୀ ହେଇଯିବା। ଏମିତି ଅନୁଭବ ହେଇନି ଘରେ?
ଆଜ୍ଞା।
ହେଇଛି ନା?
ଆଜ୍ଞା।
ଆଉ ଗୋଟିଏ ଅନୁଭବ ଏଇଠି ଯୋଡ଼ିବି, କେବଳ ସେତିକି କଥା ନାହିଁ, ଇଏ ମାଟି ସହିତ ଆଉ ଗୋଟିଏ କଥା ମଧ୍ୟ ଯୋଡ଼ିଛନ୍ତି, ସାଉଥ ଇଷ୍ଟ ଜୋନ୍, ଆଗ୍ନେୟ କୋଣ। ଅଗ୍ନିକୋଣରେ କ'ଣ ହୁଏ? ଆପଣ କ'ଣ କରିଛନ୍ତି ଅଗ୍ନିକୋଣରେ? ରୋଷେଇ ଘର। ରୋଷେଇ ତ?
ଆଜ୍ଞା।
ରୋଷେଇଟା ଆମର କ'ଣ ସହିତ କନେକ୍ଟେଡ୍? ହେଲ୍ଥ, ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସହିତ ଆମ ରୋଷେଇ ଘର କନେକ୍ଟେଡ୍ ନା?
ଆଜ୍ଞା।
ଆମେ ସେଇଠି ଯେତିକି ଯେଉଁ ପ୍ରକାର ଖାଇବା ବନେଇବା ଆମ ହେଲ୍ଥଟା ସେଇ ଟାଇପ୍ର ରହିବ। ଆପଣ ରୋଷେଇ ଘରକୁ ଲାଗି ଦୁଇଟି ଟ୍ୟାଙ୍କ କରିଛନ୍ତି, ସେପ୍ଟିକ୍ ଟ୍ୟାଙ୍କ କରିନାହାନ୍ତି?
ଆଜ୍ଞା।
ସାଉଥ ଇଷ୍ଟ ଆଉ ନର୍ଥ ଇଷ୍ଟରେ ଆମେ ସେପ୍ଟିକ୍ ଟ୍ୟାଙ୍କ କରିପାରିବାନି। ସାଉଥ ଇଷ୍ଟ ଆଉ ନର୍ଥ ଇଷ୍ଟରେ ଆମେ ଷ୍ଟେୟାର କରିପାରିବାନି। ସାଉଥ ଇଷ୍ଟ ଆଉ ନର୍ଥ ଇଷ୍ଟରେ ଆମେ ଯାହା କରିବା ତାହା ବାସ୍ତୁ ସମ୍ମତ ହେଇଥିବା ଦରକାର। ଦୁଇ ତିନିଟି କଥା ମୁଁ ଏବେ ଆପଣଙ୍କ ପାଇଁ ଯୋଡ଼ିଲି। ପ୍ରଥମ କଥାଟି ଯୋଡ଼ିଲି ଯେ ଆପଣଙ୍କର ଅଗ୍ନିକୋଣ ବଡ଼ ଅଛି।
ଆଜ୍ଞା।
ଦ୍ୱିତୀୟ କଥାଟି କହିଲି ଯେ ଅଗ୍ନିକୋଣରେ ଆପଣଙ୍କର ଦୁଇଟି ଟ୍ୟାଙ୍କ ଅଛି, ସେପ୍ଟିକ୍ ଟ୍ୟାଙ୍କ ଅଛି। ତୃତୀୟ କଥାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଡ଼ିଲି, ଯାହା ଆପଣଙ୍କ ପାଇଁ ସମସ୍ୟାର ମୂଳ କାରଣ। ସେ କଥାଟି ହେଉଛି କ'ଣ ଯେ ଆପଣ ସାଉଥ ୱେଷ୍ଟ ଜୋନ୍କୁ ଖୋଲା ରଖିଛନ୍ତି, ନିଚା ରଖିଛନ୍ତି ଏବଂ ସେଇଠି ଯେଉଁ ସିଡ଼ିଟି କରିଛନ୍ତି ସେଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍, ଦକ୍ଷିଣାବର୍ତ୍ତୀ, ବାମାବର୍ତ୍ତୀ, ବାଁ ପଟୁ ଡାହାଣ ପଟକୁ ଯିବା ଦରକାର, ଡାହାଣ ପଟୁ ଆମେ ବାଁ ପଟକୁ ଯାଇପାରିବାନି। ବୁଝିପାରିଲେ ନା ମୋ କଥା?
ଆଜ୍ଞା।
ଆଚ୍ଛା, ଏବେ ଆଉ କ'ଣ ପଚାରିବାର ଅଛି ଆପଣଙ୍କୁ? ମୁଁ ତ ଯିବି ପୁଣି ସୂତ୍ରକୁ ଯୋଡ଼ିବି, କିନ୍ତୁ ଆପଣଙ୍କର କ'ଣ ପଚାରିବାର ଅଛି? ଯାହା ପ୍ରଶ୍ନ ଅଛି ଆପଣ ପୁରା ଖୋଲାଖୋଲି ଓମ୍ ଶାନ୍ତି ସହିତ ସେୟାର କରିପାରିବେ।
ବାପାଙ୍କର ଦେହ ଅସୁସ୍ଥ କ'ଣ ପାଇଁ ହେଲା, ସେମିତି କାହିଁ ଦେହ ପାଇଁ ଲାଗି ରହୁଛି, ଅସୁସ୍ଥ କ'ଣ ପାଇଁ ତା ପଛେ ଲାଗି ରହୁଛି, ମୁଁ ସେଇଟା ଟିକେ ବୁଝିବି ଆଉ।
ବାପାଙ୍କୁ ବହୁତ ଭଲ ପାଆନ୍ତି?
ଆଜ୍ଞା।
କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ବାପା ଝିଅକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି।
ଆଚ୍ଛା, କୁହନ୍ତି ଯେ ବାପା ମା ଝିଅକୁ ଭଲ ପାଆନ୍ତିନି, ପୁଅକୁ ଭଲ ପାଆନ୍ତି। ଆପଣଙ୍କର ଅନୁଭବ ସେମିତି କେବେ କେମିତି ହେଇଛି କେବେ କିଛି?
ନା, ସେମିତି ଅନୁଭବ କେବେ ହେଇନି।
ଆପଣ ବି ବାପାଙ୍କୁ ବହୁତ ଭଲ ପାଆନ୍ତି, ବାପା ମଧ୍ୟ ଆପଣଙ୍କୁ ବହୁତ ଭଲ ପାଆନ୍ତି। ବେଳେବେଳେ ଘରେ ଅନ୍ୟାଚୁରାଲ ସାଉଣ୍ଡ ହୁଏନି? କିଏ ଜଣେ ଚାଲିକିରି ଯିବା, କିଛି ଶବ୍ଦ ହେବା, ଏମିତି ଅନୁଭବ ହୁଏନି ଆପଣଙ୍କୁ?
ହଁ, ସାଉଣ୍ଡ ହେଇଛି।
ଅନୁଭବ ହୁଏ ନା?
ଆଜ୍ଞା।
ଅନୁଭବ ହେଇଛି ନା ଆପଣ ମନକୁ ମନ ମୁଁ କହିଲି ବୋଲି ହଁ କରୁଛନ୍ତି?
ନା। ନା, ଅନୁଭବ ହେଇଛି।
ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ, ଇଏ ଘର ତ ଥିଲା, ଇଏ ଘର ଆପଣ ଯୋଡ଼ିଲେ, ଇଏ ଘର ସହିତ କୌଣସି ନିଅଂଶ ଡିହ କନେକ୍ଟେଡ୍ ନାହିଁ? ମାନେ ଯାହାର କେହି ନଥିବେ, ଆପଣ ତାଠୁ ଜାଗା କିଣିଥିବେ, ବଂଶରେ କେହି ନଥିବେ, ସେମିତି ହେଇନି?
ଆଜ୍ଞା, ହେଇଛି।
ଏଠି ସବୁ ସୂତ୍ର ଆମେ ପାଇଗଲେ। ଐଶାନ୍ୟ କୋଣ ଛୋଟ ହେଲେ ଘରର ମୁଖ୍ୟ ଉପରେ ପ୍ରଭାବ ପଡ଼େ। ନୈଋତ୍ୟ କୋଣ ନିଚା ହେଲେ ଘରର ମୁଖ୍ୟ ଉପରେ ପ୍ରଭାବ ପଡ଼େ। ନୈଋତ୍ୟ କୋଣରେ କୂଅ ଆପଣଙ୍କ ପାଇଁ ସବୁଠୁ ଗୋଟେ ଖରାପ କଥାଟିଏ। ଆପଣ ସିଡ଼ି ତଳେ ନୈଋତ୍ୟ କୋଣରେ କୂଅ କରିଛନ୍ତି, ଯେଉଁଟା ଆମ ପାଇଁ ଆଉ ଗୋଟେ ବଡ଼ ସମସ୍ୟା। ଆପଣଙ୍କ ପୁରା ପ୍ରଶ୍ନ ଉତ୍ତର ତା ଭିତରେ ଅଛି। ଦର୍ଶକ ବନ୍ଧୁ, ନୈଋତ୍ୟ କୋଣରେ କେବେ ବି ପାଣି ଜାଗା ରଖନ୍ତୁନି। ନୈଋତ୍ୟ କୋଣ କେବେ ବି ନିଚା ରଖନ୍ତୁନି। ନୈଋତ୍ୟ କୋଣରେ ଗୋଟେ ଝରକାଟେ ବି ରଖନ୍ତୁନି, ଗୋଟେ କବାଟଟେ ବି ରଖନ୍ତୁନି। ଆପଣ ତ ପୁରା ଖୋଲା ରଖିଛନ୍ତି, ଯାହା ଆମ ଭିତରେ ମନ ମିଶିବାକୁ ଦିଏନି, ଆମ ସମ୍ପର୍କମାନଙ୍କୁ ସର୍ଭାଇଭ୍ କରିବାକୁ ଦିଏନି, ଆମକୁ ସୁସ୍ଥ ରହିବାକୁ ଦିଏନି, ଆମ ସମ୍ମାନ ମାନ ଏସବୁ ଚୁଲିକି ଯାଏ। ଆପଣମାନଙ୍କ କ୍ୟାରିୟର ଏତେ ସ୍ପିଡ଼ିଲି ଗ୍ରୋଥ୍ କରେ?
ନା।
ଧୀରେ ଧୀରେ ଶଗଡ଼ ଭଳିଆ, ସୁପରଫାଷ୍ଟ ନୁହେଁ। ଏବେ ଆମେ ଯୋଡ଼ିବା ପ୍ରତିକାର କ'ଣ ହେଇପାରିବ, କ'ଣ ପ୍ରତିକାର କଲେ ଏ ସମସ୍ତ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ଠିକ୍ ତ ନା ଆଉ କିଛି ପ୍ରଶ୍ନ ରହିଲା ବାକି?
ଆଜ୍ଞା।
ପ୍ରଥମ ଉପଦେଶ, ନୈଋତ୍ୟ କୋଣକୁ ଯେତେ ଜଲ୍ଦି ଆପଣ ବନ୍ଦ କରିବେ, ସିଡ଼ି ଉପରେ ଗୋଟେ ଗୃହଟେ ନିର୍ମାଣ କରି ଇଏ ଘରଠୁ ତାକୁ ଉଚ୍ଚା କରନ୍ତୁ, ଇଏ ହେଉଛି ପ୍ରଥମ କଥା। ଦର୍ଶକ ବନ୍ଧୁ, ନୈଋତ୍ୟ କୋଣରେ ଆପଣ ଝରକାଟିଏ ବି କରନ୍ତୁନି, ଦୁଆର ତ ପଛ କଥା, ମୋଟେ ଓପନ୍ ରଖିବେନି। ସିଡ଼ି କରି ବହୁତ ଲୋକ ଓପନ୍ ରଖିଦିଅନ୍ତି। ଦେଖନ୍ତୁ, ଏଇଠି ସାଉଥ୍ ୱେଷ୍ଟରେ ସିଡ଼ି ଠିକ୍ ଅଛି, କିନ୍ତୁ ଏ ପ୍ରକାର ସିଡ଼ି ଠିକ୍ ନୁହେଁ। ଦ୍ୱିତୀୟ ପ୍ରତିକାର, ଆପଣ ତ ସାଉଥ୍ ଇଷ୍ଟ ଜୋନ୍କୁ ବଢ଼େଇକି ରଖିଛନ୍ତି, ଆପଣ ତ ବାହାରେ ହେଉଛି ସରକାରୀ ଲ୍ୟାଣ୍ଡ, ଆପଣ ତାକୁ ଚାହିଁଲେ ବି ବଢ଼େଇ ପାରିବେନି। ତ ଆପଣ କ'ଣ କରିପାରିବେ? ସାଉଥ୍ ଇଷ୍ଟର ଯେଉଁ ଦୁଇଟି ଟାଙ୍କି ଅଛି, ସେ ଟାଙ୍କିର ଚାରିପଟ ଯେତିକି ପରିଧି ଭିତରେ ଅଛି, ଯାହା ବି ପଇସା ଖର୍ଚ୍ଚ ହେବ ହଉ, ଆପଣ 2.5 ଏମ୍ର ତମ୍ବା ତାର ସାଙ୍ଗରେ ରୂପା ତାର ଗୁଡ଼େଇକିରି ତା ଚାରିପଟ ଆପଣ ବୁଲେଇ ଦେବେ। ଆଉ ଗୋଟେ ବଡ଼ ପ୍ରତିକାର ଆପଣଙ୍କୁ କହିବି, ଯେଉଁଟା କେବେ ବି ହୋମ୍ ଶାନ୍ତିର କୌଣସି ଅଧ୍ୟାୟରେ ଏ ପ୍ରକାର ପ୍ରତିକାର ବା ଏ ପ୍ରତିକାରକୁ ମୁଁ ଆପଣଙ୍କୁ କହିନି। ଯେହେତୁ ଏଇ ଜାଗାରେ ସାଉଥ୍ ଇଷ୍ଟକୁ ଛୋଟ କରିବାର କୌଣସି ମାଧ୍ୟମ ହିଁ ନାହିଁ, ତ ଏ ପ୍ରତିକାରଟା ଏଇଠି ମୁଁ ଆପଣମାନଙ୍କୁ କହୁଛି, ଆପଣ ନିଶ୍ଚିତ ଭାବରେ ପ୍ରତିକାର କରିବେ।
ଆଜ୍ଞା।
ଆମ ଧର୍ମରେ ବଜରଙ୍ଗବାଲି ହନୁମାନଙ୍କୁ ଚିରଞ୍ଜୀବୀ ବୋଲି କହନ୍ତି, ଜୀବନ୍ତ ଠାକୁର ବୋଲି କହନ୍ତି। ତାଙ୍କର ଗୋଟେ ବଢ଼ିଆ ପ୍ରତିକାର କହୁଛି, ଏ ପ୍ରତିକାରଟି ନିହାତି ପକ୍ଷେ କରିବେ।
ଆଜ୍ଞା।
କ'ଣ ସେ ପ୍ରତିକାର? ହନୁମାନଙ୍କର ଗୋଟେ ଚିତ୍ର ନେବେ। ଚିତ୍ରଟି କେମିତି ହେଇଥିବା ଦରକାର ନା, ଯେଉଁ ଚିତ୍ରରେ ହନୁମାନ ସଞ୍ଜୀବନୀ ବୁଟି ନେଇ ଉଡ଼ି ଉଡ଼ି ଯାଉଥିବେ, ମୃତ୍ୟୁ ସଞ୍ଜୀବନୀ ବୁଟି, ଯେଉଁଟା ପର୍ବତ ସହିତ ହନୁମାନଙ୍କର ଚିତ୍ର ଥିବ, ଚିତ୍ରଟିଏ ନେବେ। ଆପଣଙ୍କ ଘରେ ତ ଠାକୁର ଘର ମୁଁ ପାଇଲିନି। ଯେଉଁ କୋଣରେ ଆପଣ କହୁଛନ୍ତି ପାଠ ପଢ଼ାପଢ଼ି କରୁଥିଲେ ବୋଲି ଆମେ ବୁଲିଲା ବେଳେ କହୁଥିଲେ, ସେଇଠି ହେଉଛି ନର୍ଥ ଇଷ୍ଟ କୋଣ।
ଆଜ୍ଞା।
ସେଇ ଘରେ ହନୁମାନଙ୍କର ପ୍ରତିମାଟିକୁ ଆପଣ ରଖିବେ ବା ଚିତ୍ରଟିକୁ ଆପଣ ରଖିବେ। କୌଣସି ଗୋଟିଏ ଶନିବାର କିମ୍ବା ମଙ୍ଗଳବାରରୁ ଆରମ୍ଭ କରିବେ, ଗାଧେଇ ସାରିବେ, ସେବେଠୁ ଆପଣ 41 ଡେଜ୍, 41 ଦିନ ପର୍ଯ୍ୟନ୍ତ ଘରେ ଭେଜିଟେରିଆନ୍ ରହିବେ, ଆମିଷ ପିଆଜ ରସୁଣ କିଛି ଖାଇବେନି। ଠିକ୍ ଅଛି?
ଆଜ୍ଞା।
ପ୍ରତିମା ସ୍ଥାପନ କରିବେ, ମୁହଁ ଦକ୍ଷିଣକୁ ହେବା ଦରକାର, ଉତ୍ତର ପଟ କାନ୍ଥରେ ସ୍ଥାପନ କରିବେ। ବଜରଙ୍ଗବାଲିଙ୍କ ମୁହଁ ଦକ୍ଷିଣକୁ ହେବ, ତଳେ ଗୋଟେ କପଡ଼ାଟିଏ ପାରିଦେବେ। ସେଇ ସାମ୍ନାରେ ପ୍ରଥମେ ଆପଣ ବସିବେ, ହନୁମାନ ଚାଳିଶା ପାଠ କରିବେ ଗୋଟିଏ ଥର, 7 ଥର ବଜରଙ୍ଗ ବାଣ ପାଠ କରିବେ, ବଜରଙ୍ଗ ବାଣ 7 ଥର ପାଠ କରିବେ। ପାଠ କରିସାରିଲା ପରେ 5 ପ୍ରକାର ଫଳ କାଟିବେନି, ସେମିତି ରଖିଦେବେ। ଧୂପ ଦୀପ ନୈବେଦ୍ୟ ପରେ ଅର୍ପଣ ପରେ ଏଇ କ୍ରିୟାଟିକୁ ଆପଣ 41 ଦିନ ପର୍ଯ୍ୟନ୍ତ ରୀତିମତ ଭାବେ କରନ୍ତୁ। 41 ଦିନ ପର୍ଯ୍ୟନ୍ତ ରୀତିମତ ଭାବେ କରିବା ଭିତରେ ଆପଣଙ୍କ ଘରେ ମଙ୍ଗଳ କ୍ଷେତ୍ରର ଦୋଷ ଧୀରେ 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 ନଷ୍ଟ ହେଇଯିବ। ତାପରେ ସେଇ ଫଟୋଟିକୁ ଆପଣ କ'ଣ କରିବେ, ଯେଉଁ ଘରେ ଆପଣ ଷ୍ଟଡି କରୁଛନ୍ତି ସେଇ ଘରେ ରଖିବେ, ସବୁଦିନ ପୂଜାର୍ଚ୍ଚନା କରିବେ। ଯେଉଁଦିନ ଆପଣଙ୍କର 41 ଦିନ ପୂର୍ଣ୍ଣ ହେଇଯାଉଛି, ତା ପରଦିନଠୁ ଆପଣଙ୍କ ଘରର ବାସ୍ତୁ ଦୋଷକୁ ବିନାଶ କରିବା ପାଇଁ, ମଙ୍ଗଳଙ୍କ କ୍ଷେତ୍ରର ଦୋଷକୁ ବିନାଶ କରିବା ପାଇଁ ସ୍ୱୟଂ ବଜରଙ୍ଗବାଲି, ସ୍ୱୟଂ ହନୁମାନ ଉପସ୍ଥିତ ରହିଲେ। ଅତଃ ଏ ଗ୍ୟାରେଣ୍ଟି ହୋମ୍ ଶାନ୍ତିର ପରିବାର ତରଫରୁ ମୁଁ ଆପଣଙ୍କୁ ଦେବି ଯେ ଆପଣଙ୍କ ଘରେ ନା ଶାରୀରିକ କଷ୍ଟ ରହିବ, ନା ଆପଣମାନଙ୍କ ଭିତରେ କିଛି ଗୋଟେ ଅନସାଟିସ୍ଫାଇନେସ୍ ରହିବ ଯେ ଏଟା ହେଲାନି, ସେଟା ହେଲାନି, ସେଟା ହେଲାନି ରହିବ। ତ ଇ କ୍ରିୟାଟି ଗୋଟେ ସୁନ୍ଦର କ୍ରିୟା, ଆପଣ ନିଶ୍ଚିତ ଭାବରେ କ୍ରିୟାଟିକୁ ଆପଣଙ୍କ ଘରେ କରିବେ। ଆଉ ଗୋଟେ ଶେଷ ସୂତ୍ର ଯୋଡ଼ିବି, କାରଣ ଆମର ସମୟ ହେଇସାରିଲାଣି। ଗୋଟେ ଶେଷ ସୂତ୍ରଟିଏ ଯୋଡ଼ିବି। ପ୍ରତିଦିନ ସକାଳୁ ଗାଧୋଇ ସାରିବା ପରେ ଗାଈ ଘିଅ, ଶୁଦ୍ଧ ଗାଈ ଘିଅ ଆଉ ସିନ୍ଦୁରରେ ଗୋଟିଏ ସ୍ୱସ୍ତିକ ଆଉ ଗୋଟିଏ ଓମ୍ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଆପଣ ଅଙ୍କନ କରିବେ। ଠିକ୍ ଅଛି?
ଆଜ୍ଞା।
ଆଉ କିଛି ପଚାରିବେ?
ନା।
ହୋମ୍ ଶାନ୍ତିକୁ କ'ଣ କହିବେ ଶେଷରେ?
ଧନ୍ୟବାଦ ଆପଣମାନଙ୍କୁ, ଆପଣମାନଙ୍କ ଟିମ୍କୁ, ଆମ ଘରକୁ ଆସିଲେ ଆଉ ଆମର ବାସ୍ତୁ ସମସ୍ୟା ସମାଧାନ ବି କଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଚିଠି ଲେଖିଲା ବେଳେ ଭାବିଥିଲେ ଯେ ହୋମ୍ ଶାନ୍ତି ଆସିବ ନା ଆସିବନି, କ'ଣ ଭାବିଥିଲେ? ସତ କହିବେ।
ବିଶ୍ୱାସ ଥିଲା ଆସିବେ ନିଶ୍ଚୟ ଭାବରେ।
ଆଚ୍ଛା, ବିଶ୍ୱାସ ଥିଲା ଆପଣଙ୍କର।
ଦର୍ଶକ ବନ୍ଧୁ ଶୁଣୁଥିଲେ, ତାଙ୍କର ବିଶ୍ୱାସ ଥିଲା, ବିଶ୍ୱାସର ସହିତ ଚିଠି ଲେଖିଥିଲେ। ଏତେ ପରିମାଣରେ ଚିଠି ଆମ ପାଖରେ ପହଞ୍ଚୁଛି, ଏତେ ପରିମାଣରେ ଫୋନ୍ କଲ୍, ହ୍ୱାଟ୍ସଅପ୍ ମେସେଜ, ଯାହା ଭାଷାରେ ବି କହିବା ଅବର୍ଣ୍ଣନୀୟ ତାର ଖୁସି, ଯାହା ପ୍ରମାଣିତ ବାରମ୍ବାର କରେ ଯେ ହୋମ୍ ଶାନ୍ତି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ଏବଂ ଏ କଥାକୁ ମୁଁ ବାରମ୍ବାର କହେ ଯେ ନନ୍ଦିଘୋଷ ଟିଭିର ଏ ପରିକଳ୍ପନା ନିଃଶୁଳ୍କ, ନିଃଶୁଳ୍କ ନା?
ଆଜ୍ଞା।
ଗୋଟେ ବି ପଇସା ସେ ଆପଣଙ୍କଠୁ ନିଏନି। ଯଦି ଆପଣଙ୍କ ପାଖରେ ଆଜି ସମସ୍ୟା, ଖୋଜୁଛନ୍ତି ସମାଧାନର ସୂତ୍ର, ତେବେ ଡେରି କାହିଁକି, ଆମକୁ ଲେଖି ଜଣାନ୍ତୁ ଆପଣଙ୍କ ସମସ୍ୟା। ଆମ ଠିକଣା ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଆଜି ପାଇଁ ସମୟ ହେଇସାରିଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଜାଗା, ଆଉ କିଛି ନୂଆ ଦୁଃଖର ରଙ୍ଗକୁ ଲିଭେଇବାର ସୂତ୍ର ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ ଝିଅ, ରହିଲୁ।
ନମସ୍କାର।
ନମସ୍କାର।